Situation we face. So today I came forward initially voluntarily to donate my plasma here. And today I am donating my COVID plasma, B positive COVID plasma in Rotary.
Plasma man ବି ଭେଙ୍କଟେଶ corona ସମୟରେ ଦେବଦୂତ। କରୋନା କାଳରେ ଦେବଦୂତ ସାଜିଛନ୍ତି ରାୟଗଡ଼ା ସହରର ପ୍ଲାଜମା ମଣିଷ ବି ଭେଙ୍କଟେଶ। ତିନିଥର ପ୍ଲାଜମା ଦାନ କରିବା ସହ ପ୍ରାୟ 8ଟି ହ୍ୱାଟ୍ସଆପ୍ ଗ୍ରୁପ୍ କରି 43 ଜଣଙ୍କୁ ପ୍ଲାଜମା ଦେଇ ଜୀବନ ବଞ୍ଚାଇଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ପ୍ରଶଂସା କରିବା ସହ ବି ଭେଙ୍କଟେଶ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏ ହେଉଛନ୍ତି ରାୟଗଡ଼ା ସହରର ବି ଭେଙ୍କଟେଶ। ଘରୋଇ ଜିଆଇଟିଏସ୍ କଲେଜରେ କାର୍ଯ୍ୟ କରୁଛନ୍ତି। ଗତ ନଭେମ୍ବର 16, 2020 ମସିହାରେ ସେ ନିଜେ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। ପରେ କରୋନା ରୋଗୀଙ୍କୁ ବଞ୍ଚାଇବାକୁ ଯାଇ ପ୍ରାୟ 12 ଦିନ ଭିତରେ ତିନିଥର ପ୍ଲାଜମା ଦାନ କରିଛନ୍ତି। ଏପ୍ରିଲ 2021 ମସିହାର 13, 17 ଓ 25 ତାରିଖରେ ଆନ୍ଧ୍ରପ୍ରଦେଶର ବିଭିନ୍ନ କରୋନା ଆକ୍ରାନ୍ତ ରୋଗୀଙ୍କୁ ନିଜର ପ୍ଲାଜମା ଦେଇ ଜୀବନ ବଞ୍ଚାଇଥିବା ଜଣାଯାଇଛି। ଏହାପରେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲି ନିଜର ସାଙ୍ଗସାଥୀ, ବନ୍ଧୁ ଓ କରୋନା ଆକ୍ରାନ୍ତ ରୋଗୀଙ୍କୁ ଗ୍ରୁପରେ ଯୋଡ଼ି କରୋନା ଆକ୍ରାନ୍ତ ରୋଗୀ କିପରି ପ୍ଲାଜମା ପାଇବେ, ତା ସହ ଅକ୍ସିଜେନ ଓ ମେଡିକାଲରେ ରୋଗୀ କିପରି ବେଡ୍ ପାଇବେ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି।
ଭେଙ୍କଟେଶ, ମୁଁ ରାୟଗଡ଼ାର। ମୋ ବାବାଙ୍କର ନାଁ ବି ଭାସ୍କର। ଆମେ ଗଙ୍ଗୋତ୍ରୀ ହୋଟେଲ ପାଖରେ ରହୁଛୁ ଆମେ। ମୁଁ ଗାନ୍ଧୀ ଇନଷ୍ଟିଚ୍ୟୁଟରେ training and placement officer job କରୁଛି ମୁଁ। ଆଉ ପ୍ଲାଜମା ଡୋନେସନ ଫାର୍ଷ୍ଟ ଟାଇମ୍ ହେଲା ମୋର ମାମୁଙ୍କ ପାଇଁ। ମୋର ମାମୁଙ୍କର ପ୍ଲାଜମା ଟାଇମରେ ବହୁତ ଖୁସି ଥିଲୁ ଆମେ। ସେଇଠୁ ଇନ୍ସପିରେସନ ଷ୍ଟୋରି ଆରମ୍ଭ ହେଲା। ସେଇଠୁ ମୁଁ ପ୍ଲାଜମା ଡୋନେଟ୍ କରିବାଟା ଷ୍ଟାର୍ଟ କଲି। 15 ଦିନ ଭିତରେ ତିନି ଥର ପ୍ଲାଜମା ଡୋନେଟ୍ କଲି, 15, 12 ଦିନ ଭିତରେ। ଆଉ ସେଇଠି ମୋତେ ବହୁତ ଖୁସି ଲାଗିଲା।
ବର୍ତ୍ତମାନ
ମୁଖ୍ୟମନ୍ତ୍ରୀ ସାର୍ ଆମକୁ ଟ୍ୱିଟ୍ କରିବାଟା ଏଇଟା ମୋର ଲାଇଫ ଟାଇମ୍ ଗୋଟେ ଆଚିଭମେଣ୍ଟ। ଏଇଟା ମୋର ଲାଇଫରେ ଗୋଟେ ଗର୍ବକାରୀ, I mean, ମୁଁ ଫିଲ୍ ହଉଛି ମୁଁ ଗୋଟେ ଲାଇଫରେ ବହୁତ ବଡ ସକ୍ସେସ୍ ପାଇଲି। ଆଉ ଆମେ ଗୋଟେ କୋଭିଡ ପ୍ଲାଜମା ଡୋନର୍ସ ଗ୍ରୁପ ଗୋଟେ କ୍ରିଏଟ କଲୁ ଆମେ। ସେ ପ୍ଲାଜମା ଡୋନର୍ସ ଗ୍ରୁପ ପୁରା ଇଣ୍ଡିଆରେ ଆମେ ଏବେ ଯାଏ 47 to 48 ପେସେଣ୍ଟକୁ ଆମେ ପ୍ଲାଜମା ପହଞ୍ଚେଇଲୁ। ଆଉ ବାକି ଜଣଙ୍କୁ ଆମେ ପହଞ୍ଚେଇ ପାରିଲାନି, କଣ ପାଇଁ ତାଙ୍କର ରେୟାର ବ୍ଲଡ ଗ୍ରୁପ ଯାକ ଅଛି ଆମେ।
ଓଡ଼ିଶା ସହ ଆନ୍ଧ୍ରପ୍ରଦେଶର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ଭେଙ୍କଟେଶ ଜଡ଼ିତ ହୋଇ କରୋନା ସମୟରେ କିପରି ରୋଗୀ ଉତ୍ତମ ଚିକିତ୍ସା ପାଇପାରିବେ, ସେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ଭେଙ୍କଟେଶଙ୍କ ଏପରି କାର୍ଯ୍ୟକୁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୁଁ ଗୌତମ ପଟ୍ଟନାୟକ, ପ୍ରଶାସନିକ ଅଧିକାରୀ, Gandhi Institute of Science and Technology, Khalliguda, ରାୟଗଡ଼ାର। ଗତ 12 ଦିନ ଭିତରେ ବି ଭେଙ୍କଟେଶ, ଆମର ପ୍ଲେସମେଣ୍ଟ ଅଧିକାରୀ, ସେ ତିନିଥର ଖଣ୍ଡେ ପ୍ଲାଜମା ଦାନ କରିକି ଆମ କଲେଜର ଗୌରବ ବଢ଼େଇଛନ୍ତି ଏବଂ ହ୍ୱାଟ୍ସଅପ୍ ଗ୍ରୁପ, ତିନି ତିନିଟା ହ୍ୱାଟ୍ସଅପ୍ ଗ୍ରୁପ କରି ଗ୍ରୁପରେ ଲୋକଙ୍କୁ ଏଡ୍ କରି ପ୍ଲାଜମା ନିଜେ ଡୋନେଟ୍ କରି ଅନ୍ୟକୁ ଡୋନେଟ୍ କରି ଜୀବନ ବଞ୍ଚାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଆମ କଲେଜ ତରଫରୁ ସ୍ୱୀକୃତିବଦ୍ଧ ଅଛୁ। ତାହା ପାଇଁ ଯାହା ସୁବିଧା ସୁଯୋଗ ଦରକାର ଆମେ ତାକୁ ପ୍ରଦାନ କରିବୁ।
ମୋ ନାଁ ଡକ୍ଟର ସନ୍ଦୀପ ମହାନ୍ତି, ମୁଁ ଅର୍ବାନ ପିଏଚସି ରାୟଗଡ଼ାରୁ। ଏନେ କୋଭିଡ-19 ଆରାଉଣ୍ଡ ୱାନ୍ ଇୟର୍ ହେଲାଣି ଆଉ ବର୍ତ୍ତମାନ ବି ସାଇଣ୍ଟିଷ୍ଟ ମାନେ ଆର ପ୍ରପର ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ପାଇଁ ରିସର୍ଚ୍ଚ କରୁଛନ୍ତି। ବଟ୍ ଆମେ କୋଭିଡ-19 ୱାନ୍ ଇୟର୍ ପ୍ୟାଣ୍ଡେମିକ୍ରେ ଏହା ଦେଖିବାକୁ ପାଇଛୁ କି ଯେଉଁ ପ୍ଲାଜମା ଥେରାପି ଯେଉଁଟା ହେଉଛି, ସେଇଟା ମାଇଲ୍ଡ ଓ ମଡରେଟ୍ ସିମ୍ପଟମ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଉପକାର ହେଉଛି କି ସେମାନେ ସିଭିୟର ହେଉନାହାନ୍ତି ବା ଅଧିକା ଇନଫେକ୍ଟେଡ୍ ହେଇକି ଆଇସିୟୁରେ ଲ୍ୟାଣ୍ଡ ଅପ୍ କରୁନାହାନ୍ତି। ତ ଏଇ ଯେଉଁ ପ୍ଲାଜମା ଥେରାପିରେ କ'ଣ ହୁଏ, ଗୋଟେ ଇନଫେକ୍ଟେଡ୍ ପର୍ସନ ବଡିରେ ଆଣ୍ଟିବଡିଜ୍ ଥାଏ। ସେଇ ଆଣ୍ଟିବଡିଜ୍କୁ ଆଣିକି ଗୋଟେ ଯେଉଁ ଡିଜିଜ୍ ପର୍ସନକୁ ଦେଲେ ସେମାନେ ଭଲ ରିକଭରି କରୁଛନ୍ତି। ଏହା ଆଗରୁ ବି ହେଇଛି, ଏଇନେ ବି ବର୍ତ୍ତମାନ ଏଇ ଟ୍ରିଟମେଣ୍ଟ ଗାଇଡ଼ଲାଇନକୁ ଫଲୋ କରାହେଉଛି। ଭେଙ୍କଟେଶ୍ୱରଙ୍କ ଭଳିଆ ଯେଉଁମାନେ ଯିଏ ଅଛନ୍ତି, ଯେଉଁମାନଙ୍କର ଇନଫେକ୍ଟେଡ୍ ଅଛନ୍ତି ଆଉ ତାଙ୍କ ବଡିରେ ଆଣ୍ଟିବଡି ଟାଇଟର 650ରୁ ଅଧିକା ଅଛି, ସେମାନେ ଆଗେଇ ଆସିବା କଥା ଆଉ ପ୍ଲାଜମା ଥେରାପି ଦେବା କଥା।
Is Venkatesh from this Rayagada come forward to donate the blood.
Venkatesh.
I am appreciating his efforts to donate the blood to save one life from the COVID infection. Thank you, Mr. Venkatesh.
Thank you all.
Thank you. In the Rotary Blood Bank, Vizag, ఇప్పుడు Now, B.
B Venkatesh.
Venkatesh is donating COVID plasma to the highly needed COVID serious patient.
Thank you.
He will get more benefit because he will have antibodies and it will protect the COVID antigen and they will survive 100%.
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।